ତସ୍ୟ ଭାନୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ମର୍ଗୁସୁରରେ ମହାଲକ୍ଷ୍ମୀ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଦିବ୍ୟ କଥା ମୃତକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଶ୍ରବଣ କରୁଥିଲେ। ତା ସହିତ ଆପଣ ଦର୍ଶନ କରୁଛନ୍ତି, ଆହା ଅପୂର୍ବ ଭାବର ସହିତ ଭକ୍ତଟିଏ କିପରି ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଅନେଇ ତାର ମନର କଥା କହି ପକାଉଛନ୍ତି ଆଜ୍ଞା। କାହିଁକି ନା ଏ ବଡ଼ ଦେଉଳକୁ ଦେଖିଦେଲେ ସବୁ କଥା ମନେ ପଡ଼ିଯାଇଥାଏ, ମହାପ୍ରଭୁଙ୍କର ଅପାର କୃପା ମନେ ପଡ଼ିଯାଇଥାଏ। ମହାପ୍ରଭୁ ଆପଣ କିପରି ଭାବରେ କୃପା କରୁଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଜଗନ୍ନାଥ ଅଷ୍ଟକରେ ଆସିଥାଏ ଆଜ୍ଞା, ମହାପ୍ରଭୁ ସମସ୍ତଙ୍କର ଉପରେ କୃପା କରନ୍ତି। ସେଥିପାଇଁ କୁହାଯାଇଛି କୃପା ପାରାବାର ସଜଲ ଜଲ ଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ କୃପା କରନ୍ତି। ଆହା, ତାଙ୍କର ବଡ଼ ଦେଉଳର ଭିତରେ କିପରି ଭାବରେ ଶୋଭାକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ସେ ଚାହାଣୀ ମଣ୍ଡପର ଶୋଭାକୁ ଆପଣ ଦେଖୁଛନ୍ତି। ତାପରେ ପରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଯେଉଁ ସ୍ଥାନକୁ ଚାଲିଗଲେ ଆଜ୍ଞା, ଖାଲି ପେଟ ପୁରି ଯାଇଥାଏ, ମନ ବୁଝି ଯାଇଥାଏ, ଆନନ୍ଦ ହୋଇଯାଇଥାଏ ମନ। ସେଥିପାଇଁ ତାର ନାମ ହେଉଛି ଆନନ୍ଦ ବଜାର ଆଜ୍ଞା। ସେ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି। ନବଗ୍ରହଙ୍କୁ ଜଗନ୍ନାଥଙ୍କର ନବଶକ୍ତି କାହିଁକି କୁହାଯାଇଥାଏ? ନଅ ପ୍ରକାର ଶକ୍ତି ଅର୍ଥାତ୍ କିପରି ଭାବରେ ଆପଣ ଦେଖିବେ ନା, ମହାପ୍ରଭୁଙ୍କର ଦୁଇଟି ନୟନ, ସେ ନୟନକୁ ଯେଉଁ ଆପଣମାନେ ଦେଖୁଛନ୍ତି ଚକା ଚକା ନୟନ, ଇଏ କ'ଣ ନା ଦୁଇଟି ଗ୍ରହ। ନାସିକା ଇଏ ମଧ୍ୟ ଗୋଟିଏ ଗ୍ରହ। ଆପଣ ମହାପ୍ରଭୁଙ୍କର ଯେଉଁ ଅଧର ଦେଖୁଛନ୍ତି ସିଏ ମଧ୍ୟ ଗୋଟିଏ ଗ୍ରହ। ମହାପ୍ରଭୁଙ୍କର ଚିତା ସେ ମଧ୍ୟ ଗୋଟିଏ ଗ୍ରହ। ମହାପ୍ରଭୁଙ୍କର ଯେଉଁ ମୁଖାରବିନ୍ଦ ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ଗୋଟିଏ ଗ୍ରହ। ଆଉ ମହାପ୍ରଭୁଙ୍କର କଟିଦେଶ ଇଏ ମଧ୍ୟ ଗୋଟିଏ ଗୋଟିଏ ଗ୍ରହ, ନବ ଗୋଟିଏ ଗୋଟିଏ ଶକ୍ତି ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ଗ୍ରହ ରୂପୀ ଜନାର୍ଦ୍ଦନ। ସେଥିପାଇଁ ସମସ୍ତ ଗ୍ରହ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ହୋଇଯାଇଥାଏ ମହାପ୍ରଭୁଙ୍କୁ ଦେଖିଲେ ଆଜ୍ଞା। କାହିଁକି ନା ମହାପ୍ରଭୁ ହେଉଛନ୍ତି ଯେତେ ପ୍ରକାରର ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି, ସମସ୍ତଙ୍କର ସହିତ ମହାପ୍ରଭୁ ସଦା ସର୍ବଦା ଅଛନ୍ତି ଆଉ ରହିଛନ୍ତି ମଧ୍ୟ ଆଜ୍ଞା। ଆପଣ ଯେଉଁ ଦେଖୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ, ସେଭଳି ଭାବରେ ଭିତରକୁ ଗଲେ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ ମଧ୍ୟ ପାଇବେ। ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଚକା ଚକା ନୟନ ଦେଖିବେ। ଭାସ୍କର ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍ କୁହାଗଲା। ଭାସ୍କର ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ଚକା ନୟନରେ ଆହା ପୂର୍ବ ଶୋଭାକୁ ଆପଣ ଯେଉଁ ଦେଖୁଛନ୍ତି, ସୂର୍ଯ୍ୟନାରାୟଣ, ଯାହାକି ଆଜି ରବିବାର ମଧ୍ୟ ସୂର୍ଯ୍ୟନାରାୟଣଙ୍କର ବାର। ଆଉ ସୂର୍ଯ୍ୟନାରାୟଣଙ୍କୁ ଯିଏ ଚିନ୍ତା କରିଦିଏ ରବିବାର ଦିନ, ଯେତେ ପ୍ରକାର ରହିଛି ଆଜ୍ଞା ରବି ମହାଦଶା, ଆଉ ସର୍ବତ୍ର ବିଜୟ ହୋଇଥାଏ। ଆଉ ଗୋଟିଏ କଥା ଆସିଥାଏ, ଆରୋଗ୍ୟ ମିଚ୍ଛେଦ ଭାନୁ, ରୋଗ ଶାନ୍ତି ପାଇଁ, ରୋଗରୁ କଷ୍ଟ ସମ୍ପୂର୍ଣ୍ଣ ଭାବରେ ରୋଗ ଦୂରୀଭୂତ କରିବା ପାଇଁ ମହାପ୍ରଭୁଙ୍କର ଯଦି କାହାକୁ ଚିନ୍ତା କରିବେ, ସେ ସୂର୍ଯ୍ୟନାରାୟଣଙ୍କୁ। ସେ ସୂର୍ଯ୍ୟନାରାୟଣ ମଧ୍ୟ ଭାସ୍କରମ ଦକ୍ଷିଣ ନେତ୍ର, ମହାପ୍ରଭୁଙ୍କର ଦାରୁବ୍ରୟ ବିଗ୍ରହଙ୍କର ଦକ୍ଷିଣ ନେତ୍ର ହେଉଛି, ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟନାରାୟଣ ବା ରବି ମହାଗ୍ରହ। ଚନ୍ଦ୍ର ମହାଗ୍ରହ ଚନ୍ଦ୍ରତା ହେଉଛନ୍ତି ଶୀତଳ, ସେ ହେଉଛନ୍ତି ବାମ ନେତ୍ରମ ବିଧୂପମମ୍। ଭକ୍ତ ଆଣ୍ଠୁ ମାଡ଼ି ବଡ଼ଦାଣ୍ଡରେ କିପରି ଭାବରେ ସପରିବାର ସହିତ ପ୍ରଣିପାତ କରୁଛନ୍ତି, ଆହା ଏ ଶୋଭା କ'ଣ ବା ବର୍ଣ୍ଣନା କରିବା। କାହିଁକିନା ମହାପ୍ରଭୁଙ୍କର ଭକ୍ତଟି ଆସିଥାଏ ମହାପ୍ରଭୁଙ୍କର ପାଖକୁ, କାହିଁକିନା ମହାପ୍ରଭୁ ସଦା ସର୍ବଦା ଭକ୍ତଙ୍କର ଅଧୀନ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଆସି ଡାକି ଦିଅନ୍ତି, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। କର ଯୋଡ଼ି ମହାପ୍ରଭୁଙ୍କର ପାଦରେ ନିବେଦନ କରିଥାଏ ଭକ୍ତଟିଏ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅନାଦି ଅନନ୍ତ, ହରି ହେଉଛନ୍ତି ଅନାଦି ଅନନ୍ତ। ସିଏ ଆଉ କେଉଁଠାରେ ରୁହନ୍ତି ନା ସଦା କ୍ଷୀରସାଗରରେ ବିହାର କରନ୍ତି। ଆଉ ଲକ୍ଷ୍ମୀ ଦେବୀଙ୍କର ମନମୋହନ କାରିଣୀ ଆଉ ପ୍ରଭୁ ସେ ହେଉଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଯେତେ ଗ୍ରହ ଆସୁନା କାହିଁକି, ସେ ଗ୍ରହର ସମସ୍ତ ପ୍ରକାରର ପୀଡ଼ାକୁ ନାଶ କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ଅନାଦି ଅନନ୍ତ ହରି କ୍ଷୀରସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହାରୀ, ପ୍ରଭୁ ପତିତ ପାବନ, ପ୍ରଭୁ ପତିତ ପାବନ। ପତିତ ପାବନଙ୍କୁ ଯେଉଁ ଆପଣମାନେ ଦେଖୁଛନ୍ତି, କଣ ମହାପ୍ରଭୁ କିପରି ଭାବରେ ନା ସନ୍ତ ଶାନ୍ତ ପ୍ରଦାୟକ, ଶାନ୍ତି ପ୍ରଦାନ କରନ୍ତି, ଦୁଷ୍ଟ ଶାସ୍ତିକୁ ଦୁଷ୍ଟମାନଙ୍କୁ ଶାସ୍ତିର ବିଧାନ କରନ୍ତି। ସେ ହେଉଛନ୍ତି ମଧ୍ୟ ରୁକ୍ମିଣୀ ମାତାଙ୍କର ପ୍ରାଣନା ଆଉ ଜଗତର ଜନ ବନ୍ଦନା କରନ୍ତି। ଯେପରି ଭାବରେ ଭକ୍ତ ସମୂହ ମହାପ୍ରଭୁଙ୍କୁ ବନ୍ଦନା କରୁଛନ୍ତି, ସେଥିପାଇଁ କୁହାଗଲା ସନ୍ତ ଶାନ୍ତି ପ୍ରଦାୟକ, ଦୁଷ୍ଟ ଶକ୍ତି ଶାନ୍ତି ବିଧାୟକ, ରୁକ୍ମିଣୀ ପ୍ରାଣନାୟକ, ଜଗତ ଜନବନ୍ଦନ, ଦୟା କର ଦୀନ ବନ୍ଧୁ। ମହାପ୍ରଭୁ ଏଇଭଳି ଭାବରେ ସଦା ସର୍ବଦା ସେ ଭକ୍ତଙ୍କର ଉପରେ କୃପା କରିଥାନ୍ତି। ତୁମ ବିନୁ ନାହିଁ ଆନ, କଳି କଳୁଷ ନାଶନ। ମହାପ୍ରଭୁ ତୁମ ବିନା ଆଉ କିଏ ଆନ ରହିଛା। ଅପୂର୍ବ ଶୋଭା। ସିଂହଦ୍ୱାରକୁ ଆସିଗଲେ ଆଜ୍ଞା, ସମସ୍ତଙ୍କର ଆପେ ଆପେ ଆଜ୍ଞା ଦୁଇ ହାତ ଟେକି ହୋଇଯାଇଥାଏ ମହାପ୍ରଭୁଙ୍କର ପାଖରେ। ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସମର୍ପିତ ହୋଇଯାଆନ୍ତି ମହାପ୍ରଭୁଙ୍କର ପାଖରେ। ସେଭଳି ଭାବର ସହିତ ଏଠାରେ ମଧ୍ୟ ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଦୁଇଟି ନୟନ କଥା, ସେତେବେଳେ ନିଶ୍ଚିତ ଭାବରେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର କିପରି ଭାବରେ ନୟନ, ଯେଉଁ ନୟନକୁ ଦେଖିବା ପାଇଁ ସମସ୍ତେ ଆଗମନ କରନ୍ତି ଆଜ୍ଞା। ସେଇ ନୟନର ଦୃଶ୍ୟ ଆପଣମାନେ କରୁଛନ୍ତି, ଯାହାକୁ ନବଗ୍ରହ ସହିତ ତୁଳନା କରାଯାଇଛି। ମହାପ୍ରଭୁଙ୍କର ଦୁଇଟି ନୟନ ହେଉଛି, ଗୋଟିଏ ଚନ୍ଦ୍ର, ଗୋଟିଏ ସୂର୍ଯ୍ୟ।
କିଏ କହିଥାନ୍ତି ଗୋଟିଏ ଜ୍ଞାନ, ଗୋଟିଏ ବୈରାଗ୍ୟ, କିଏ କହିଥାନ୍ତି ଗୋଟିଏ କର୍ମ, ଆଉ ଗୋଟିଏ ହେଉଛି ଧର୍ମ। ଏଇ ଭାବରେ ମଧ୍ୟ ମହାପ୍ରଭୁଙ୍କର ଦୁଇଟି ନୟନକୁ ଦେଖିଥାନ୍ତି। ନବଗ୍ରହଙ୍କର ଯେତେ କଥା ଆସିଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ଆପଣ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୟନରେ ସୂର୍ଯ୍ୟ ନାରାୟଣ ରହିଛନ୍ତି, ସେଥିପାଇଁ ତ ଅରୁଣ ସ୍ତମ୍ଭ ଏଠାରେ ବିରାଜମାନ। ମହାପ୍ରଭୁ ଏଠାରେ ଚନ୍ଦ୍ରକୁ ଧାରଣ କରିଛନ୍ତି ମଧ୍ୟ। ମହାପ୍ରଭୁ ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକ ସ୍ଥଳ ଶୋଭିତା, ଅଷ୍ଟମୀ ଚନ୍ଦ୍ରକୁ ମହାପ୍ରଭୁ ଆଜ୍ଞା ଧାରଣ କରିଛନ୍ତି। ଚନ୍ଦ୍ର ସୂର୍ଯ୍ୟ ପ୍ରତ୍ୟେକ ବେଶରେ ମହାପ୍ରଭୁଙ୍କର ପ୍ରାୟତଃ ଲାଗି ହୋଇଥାଏ, ଆପଣମାନେ ଦର୍ଶନ କରିଥିବେ। ସେଥିପାଇଁ ମହାପ୍ରଭୁଙ୍କର କୁହାଗଲା ବାମନେତ୍ରମ ବିଧୂପମମ୍। ବାମ ନେତ୍ର ହେଉଛି କିଏ ନା ଚନ୍ଦ୍ର ନାରାୟଣ। ଚନ୍ଦ୍ରଙ୍କର ସଦୃଶ୍ୟ ହେଉଛି ମହାପ୍ରଭୁଙ୍କର ବାମ ନେତ୍ର। ଦୁଇଟି ନେତ୍ର ମହାପ୍ରଭୁଙ୍କର ଅପଲକ ନୟନ ଆଜ୍ଞା। ସେଥିପାଇଁ ତ କୁହାଯାଇ ସଦା ଚଞ୍ଚଳ ନିଦ୍ରା ନାହିଁ। ସଦା ଚଞ୍ଚଳ, ଯାହାଙ୍କର ନିଦ୍ରା ନାହିଁ। ଏ ଜଗତବାସୀଙ୍କୁ ଯିଏ ଅନେଇଛନ୍ତି ଆଜ୍ଞା ଚକା ଚକା ନୟନରେ, କାହିଁକି ନା ମହାପ୍ରଭୁଙ୍କର ଯେଉଁ ଦୁଇଟି ନୟନ ବୋଲି କୁହାଗଲା, ସେ ଦୁଇଟି ନୟନରେ ମହାପ୍ରଭୁ ସଦା ସର୍ବଦା ଆମ୍ଭମାନଙ୍କୁ ଅନେଇଛନ୍ତି। ୟାର ପ୍ରମାଣ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନବଗ୍ରହଙ୍କର ଦେଖିବାକୁ ଗଲେ ସେଭଳି ଭାବର ସହିତ ଏଠାରେ ମଧ୍ୟ ଆପଣ ଦେଖିବେ କ'ଣ ନା ଚନ୍ଦ୍ର ସୂର୍ଯ୍ୟ ସମନୟନ। ମହାପ୍ରଭୁଙ୍କର ନାସିକା କ୍ଷେତ୍ର ଯେଉଁ ଅଛି, ସେ କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜ ଆକାରରେ ମହାପ୍ରଭୁଙ୍କର ନାସିକା। ରବିଙ୍କର ପରେ ଚନ୍ଦ୍ର, ଚନ୍ଦ୍ରଙ୍କ ପରେ ଆସିଥାଏ କ'ଣ ନା ମଙ୍ଗଳ। ମଙ୍ଗଳ ହେଉଛନ୍ତି ନାସିକା କ୍ଷେତ୍ରମ ବୋଲି କୁହାଗଲା। ମଙ୍ଗଳ ଯେଉଁ ଗ୍ରହ ରହିଲେ, ସିଏ ହେଉଛନ୍ତି ମହାପ୍ରଭୁଙ୍କର କେଉଁ କ୍ଷେତ୍ର ନା ନାସିକା କ୍ଷେତ୍ରମ। ମହାପ୍ରଭୁଙ୍କର ଯେଉଁ ଚିତା ଲାଗିଥାଏ, ସେ ହେଉଛନ୍ତି କ'ଣ ନା ହଳଦିଆ, ଯେହେତୁ ସୁବର୍ଣ୍ଣର ରଙ୍ଗ, ସେଥିପାଇଁ ମଧ୍ୟ ସେ ହେଉଛନ୍ତି ବୃହସ୍ପତି। ଯାହା ପ୍ରମାଣ ରହିଛି ଆଜ୍ଞା, ସେ ଅନୁସାରେ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଗୋଟିଏ ଗୋଟିଏ ବର୍ଣ୍ଣନା ରହିଛି ଆଜ୍ଞା। ଯେଉଁ ବର୍ଣ୍ଣନାକୁ ସାଧାରଣ ଭାବରେ ଆପଣ ଭଲ ଭାବରେ ଦେଖିଲେ ଜାଣିପାରିବେ। ସାଧାରଣ ଭାବରେ ଆପଣ କହିବେ ମୁଁ ଦେଖିବି ଜାଣିବି, ତା କଦାପି ଆପଣ ପାଇବେ ନାହିଁ। ତା ଭେଦ ପାଇନାହାନ୍ତି କେହି ଆଜ୍ଞା। ବ୍ରହ୍ମା ଶଙ୍କର ଆଦି ଯେଉଁ ଯେଉଁ ଯାହାଙ୍କର ଭେଦ ପାଇନାହାନ୍ତି, ଆମେ କ'ଣ ସେ ଭେଦ ପାଇବା? ସେଥିପାଇଁ କୁହାଯାଇଛି ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାଙ୍କ ପାଖରେ ବ୍ରହ୍ମା ଆଉ ଶଙ୍କର ବଣା ହୋଇଯାଆନ୍ତି, ଆମେ କ'ଣ କରିବା? ମଙ୍ଗଳ ନାସିକା କ୍ଷେତ୍ରମ। ଆଉ ବୁଧ ମଧ୍ୟ ଅଛନ୍ତି ନା, ବୁଧର କେଉଁଠି ଅଛନ୍ତି ବିରାଜମାନ କରିଛନ୍ତି ଆଜ୍ଞା, ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମହାପ୍ରଭୁଙ୍କର ଅଧରଟି କେଉଁ ଆକାରରେ ନା ଧନୁ ଆକାର। ବୁଦ୍ଧଙ୍କର ମଧ୍ୟ ଯେତେବେଳେ ବୁଧ ମହାଗ୍ରହଙ୍କର ଚିତ୍ର ହୋଇଥାଏ, ଗ୍ରହଙ୍କର ଚିତ୍ର ହୋଇଥାଏ, ଗୋଟିଏ ଗୋଟିଏ ଚିତ୍ର ହୋଇଥାଏ। ଯେପରି ଭାବରେ ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁଭଳି ଭାବରେ ଦେଖିବାକୁ ସେଇଭଳି ଭାବରେ ଚିତ୍ର ହୋଇଥାଏ, ତା ସହିତ ମଙ୍ଗଳଙ୍କର ତ୍ରିଭୁଜ ଆକାରରେ ଚିତ୍ର ହୋଇଥାଏ। ସେଥିପାଇଁ ନାସିକାକୁ ଆପଣ ଭଲ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆସିବେ, ନାସିକାକୁ ଭଲ ଭାବରେ ଦେଖିବେ।
ସେ ମଧ୍ୟ ତ୍ରିଭୁଜ ଆକାରରେ, ଉପରକୁ ଗୋଜିଆ ଆଉ ନାକ ସମ୍ପୂର୍ଣ୍ଣ ଭାବରେ ସେଇଭଳି ଭାବରେ ଦେଖାଯାଇଥାଏ। ଅରୁଣ ସ୍ତମ୍ଭ ପାଖରେ ସମସ୍ତେ ଆଜ୍ଞା ଆସୁଛନ୍ତି। ସେଠାରେ ଦୀପ ଜଳୁଥିବା ଦୀପରୁ ସମସ୍ତେ ଆଶୀର୍ବାଦ ସଦୃଶ୍ୟ ନେଇ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି, କିଏ ବାରମ୍ବାର ତ କିଏ ଏକ ବାର, କିଏ ସାତ ବାର ତ କିଏ ତିନି ବାର, ଏଭଳି ଭାବର ସହିତ ନେଉଛନ୍ତି ଆଜ୍ଞା। ଆଜି ଟିକେ ରବିବାର ତ ସେଥିପାଇଁ ଭିଡ଼ ରହିଛି। ଭକ୍ତବୃନ୍ଦମାନେ ମଧ୍ୟ ଧାଇଁ ଆସୁଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଚକାସନରେ ଚକା ବୈଠି ପକାଇ ଅପୂର୍ବ ଭାବରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ବିରାଜମାନ କରିଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଯେଉଁ ଅଧର ରହିଲା, ଯାହାକୁ କୁହାଯାଇଥାଏ ରଙ୍ଗା ଅଧର। ରଙ୍ଗ କଥା ଯେତେବେଳେ ଆଜ୍ଞା ଆସେ, ଯଦି ଆପଣ କହିବେ, କେତେକାଂଶରେ ଆଜ୍ଞା ମତ ପ୍ରକାଶ କରିଥାନ୍ତି, ଯେହେତୁ ନାଲି ରଙ୍ଗ ଇଏ ହେଉଛି ନା ସମ୍ପୂର୍ଣ୍ଣ ଭାବରେ ଓଠଟି ଲାଲ, ସେଥିପାଇଁ ବୁଦ୍ଧ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ। ଏହାର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକିନା ମହାପ୍ରଭୁଙ୍କର କୁହାଗଲା ନାସିକାମ କ୍ଷେତ୍ର ମଙ୍ଗଳ ନାସିକା ଅଧର ବୁଦ୍ଧ ମେ ବଚ, ବୁଦ୍ଧ ଅଧର ମେ ବଚ ବୋଲି କୁହାଗଲା। ସେଇଥିପାଇଁ ଯେଉଁ ଆକୃତିର ସଦୃଶ୍ୟ, କିଛି ଆକୃତି କିଛି ରଙ୍ଗ ଏଇଭଳି ଭାବରେ ନିଆଯାଇଛି ଆଜ୍ଞା ମହାପ୍ରଭୁଙ୍କର। ତାପରେ ଆସିଥାନ୍ତି ବୃହସ୍ପତି। ସେ ମଧ୍ୟ ଯେହେତୁ ପୁଷ୍ପାକାରରେ, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଚିତାଟି ଆପଣ ଦେଖିବେ, ବିଭିନ୍ନ ହୀରା ଲୀଳା ମୋତି ମାଣିକରେ ଖଚିତ ହୋଇଥାଏ। ସେ ସୁବର୍ଣ୍ଣର ଚିତା, ସେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ତିଲକ ଚ ସୁବର୍ଣ୍ଣ ରତ୍ନ ଖଚିତମ, ସୁବର୍ଣ୍ଣ ଦ୍ୱାରା ରତ୍ନ ଖଚିତ ହୋଇଥିବା ସେ ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ଯାହା ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ଆକୃତି ବୋଲି କୁହାଯାଇଛି। ଶୁକ୍ର ଚତୁଷ୍କଣା ପୃକ୍ତ, ମହାପ୍ରଭୁଙ୍କର ଯେଉଁ ଆପଣ ଦେଖିବେ ମହାପ୍ରଭୁଙ୍କର ମୁଖାର ବିନ୍ଦତି ଆପଣ ଦେଖୁଛନ୍ତି ପତିତ ପାବନଙ୍କର କିପରି ଭାବରେ ନା ଚାରିକଣିଆ ଅବକାଶ ବେଶରେ ବିରାଜମାନ କରିଛନ୍ତି। ଭଲ ଭାବରେ ଦେଖନ୍ତୁ, ଚତୁଷ୍କୋଣ। ସେଇ ଚତୁଷ୍କୋଣ ହେଉଛନ୍ତି କାର ନା ବୃହସ୍ପତିଙ୍କର, ଶୁକ୍ରଙ୍କର, ସମ୍ପୂର୍ଣ୍ଣ ଭାବରେ ଶୁକ୍ରଙ୍କର ଚତୁଷ୍କୋଣ ବିଶିଷ୍ଟ। ସେଥିପାଇଁ କୁହାଗଲା ଶୁକ୍ର ଚତୁଷ୍କୋଣ ପୁକ୍ତ। ଆଉ ମହାପ୍ରଭୁଙ୍କର ସେ କ'ଣ ନା କଳା କଳା ପ୍ରଭୁ ଚିକଣ କଳା, କଳା ଦେହେ ତୁମ୍ଭ ଚନ୍ଦନ ବୋଳା। ମହାପ୍ରଭୁ ସର୍ବାଙ୍ଗ ଯୋଉ କଳା ରଙ୍ଗ, ସିଏ ଆଉ କେହି ନୁହନ୍ତି ଆଜ୍ଞା, ସିଏ ହେଉଛନ୍ତି ଶନୀଶ୍ୱର, ଶନି ମହାଗ୍ରହ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ମନେ ରଖିଥାନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ କୁହାଗଲା କ'ଣ? ଶନି ସର୍ବାଙ୍ଗ ବିସ୍ତାର। ଶନି ହେଉଛନ୍ତି ସର୍ବାଙ୍ଗର ବିସ୍ତାର। ମହାପ୍ରଭୁଙ୍କର ଅଙ୍ଗ ସମ୍ପୂର୍ଣ୍ଣ ଭାବରେ କଳା, ସେଥିପାଇଁ ତ କୁହାଯାଇଛି କଳା ଠାକୁର। ସେଥିପାଇଁ ଯେତେ ପ୍ରକାର ଗ୍ରହ ରହିଛି ଆଜ୍ଞା, ଦୂରୀଭୂତ ହୋଇଯାଇଥାଏ ମହାପ୍ରଭୁଙ୍କୁ ଦର୍ଶନରେ। ଗୋଟିଏ କଥା ଆସିଥାଏ, ଦର୍ଶନାଥ ଭବେତ ମୁକ୍ତି। ଦର୍ଶନ ଦ୍ୱାରା ହିଁ ମୁକ୍ତି ପ୍ରାପ୍ତି ହୋଇଥାଏ। କିପରି ଭାବରେ ମୁକ୍ତି ପ୍ରାପ୍ତି ହେବ ନା ମହାପ୍ରଭୁଙ୍କର ଦିବ୍ୟ ଏ ଯେଉଁ କଥା ଦ୍ୱାରା ଆପଣ ଶ୍ରବଣ କଲେ, ସେଇଭଳି ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ନୟନକୁ ନୟନ ଥରେ ମିଶେଇ ଦିଅନ୍ତୁ ନା, ଆଉ କିଛି ଚିନ୍ତା ନଥିବ। ଯଦି ଚିନ୍ତା ନଥିବ, ପୀଡ଼ାର କ'ଣ ବା ଅଛି ଦୋଷ? ପୀଡ଼ା ରହେ ନାହିଁ। ଚିନ୍ତା ନାହିଁ ମାନେ କୌଣସି ପୀଡ଼ା ନାହିଁ। ଚିନ୍ତା ଯେଉଁଠାରେ ଆସିବ, ସେଠାରେ କଷ୍ଟ ଅନୁଭବ ହେବ, ଆପଣଙ୍କୁ ପୀଡ଼ା ଅନୁଭବ ହେବ। ସେଥିପାଇଁ ମହାପ୍ରଭୁଙ୍କର ଭରସା ରଖନ୍ତୁ। ମହାପ୍ରଭୁଙ୍କ ଉପରେ କୌଣସି କିଏ ଆପଣଙ୍କର କେହି କିଛି କରିପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କୁ ସର୍ବସର୍ବଦା ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କୁ ଯିଏ ଚିନ୍ତା କରିଛି, ସେ ସମ୍ପୂର୍ଣ୍ଣ ଭାବରେ କିଏ ତାଙ୍କର କିଛି କରିପାରିବେ ନାହିଁ। କାହିଁକିନା ଆମେ ଯଦି ବିଷୟାରସରେ ମଜିଯିବା, ତାହେଲେ ମହାପ୍ରଭୁଙ୍କୁ ପାଇବା ନାହିଁ। କୁହାଯାଇଛି, ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ, ମତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ ଐରି। କୃତାନ୍ତ କିଏ ବା କ'ଣ କରିପାରିବ? ମହାପ୍ରଭୁ ଯଦି ଆପଣ ଥାନ୍ତି, ଷଡ଼ ଐରି କେହି କିଛି କରିପାରିବେ ନାହିଁ। କାହିଁକି ନା ଆପଣ ପରା ରଖିଛନ୍ତି ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ମଣେ ଦିନ ଅଚ୍ୟୁତି। ମହାପ୍ରଭୁ, ଆପଣ ଯାହାଙ୍କୁ ରଖିବେ, କିଏ ବା କି ତାଙ୍କର କ'ଣ କରିପାରିବ? ନବଗ୍ରହ ବା କ'ଣ କରିପାରିବେ ଆଜ୍ଞା? ସେଥିପାଇଁ ନବଶକ୍ତି ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ରହିଛନ୍ତି। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମତେ ତୁମ୍ଭ ସମକକ୍ଷ ହୃଦୟ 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 ନବହ, ସମକକ୍ଷ ହୃଦୟ ନବହ। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ମହାପ୍ରଭୁ, ଆପଣଙ୍କର ସେବା କ'ଣ ବା କରିପାରିବି? ଆପଣଙ୍କର ଭକ୍ତଙ୍କର କ'ଣ ବା ସେବା ମୁଁ କରିପାରିବି? କାହିଁକି ନା ମହାପ୍ରଭୁ, ଆପଣ ହିଁ ସମସ୍ତଙ୍କର ରକ୍ଷା କର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ଆଜ୍ଞା। କେବଳ ଆପଣଙ୍କର ଛାମୁରେ ହିଁ ଯାହା ଜଣେଇବା କଥା ଜଣେଇବି, ଆପଣ ଯାହା କରିବେ। ସେଭଳି ଭାବରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ଆଜ୍ଞା ପହଞ୍ଚିଗଲେଣି ବେଶ ଶୃଙ୍ଗାର ଆରମ୍ଭ କରିବା ପାଇଁ। ଅବକାଶ ବେଶରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଯେହେତୁ ଆଜି ରବିବାର, ଦେଖିବେ ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରାଇଦେବା ସହିତ ମହାପ୍ରଭୁଙ୍କୁ ଦିବ୍ୟ ଭାବର ସହିତ ବେଶ ଶୃଙ୍ଗାର କରେଇ ଦିଅନ୍ତି। ନବଗ୍ରହଙ୍କର ଅନୁସାରେ ଯେପରି ଭାବରେ, ସେଭଳି ବାର ଅନୁସାରେ ମଧ୍ୟ ମହାପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ଯେହେତୁ ରବିବାର, ରବି ମହାଗ୍ରହଙ୍କର ଅତି ପ୍ରିୟ ରଙ୍ଗ ହେଉଛନ୍ତି ଲାଲ ରଙ୍ଗ। ଇଏ ଗୋଟିଏ ଶକ୍ତି ବୋଲି କୁହାଯାଇଛି। ସେଇ ଶକ୍ତିରେ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଏବେ ଏବେ ଆରମ୍ଭ ହେଲା ସିଙ୍ଗାର। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଏବେ ଆରମ୍ଭ ହେଲା। ଦେଖୁଛନ୍ତି କିପରି ଭାବରେ ମା କ'ଣ କରୁଛନ୍ତି, ତାଙ୍କର ପୁସ୍ତକ ଅଧ୍ୟୟନ କରୁଛନ୍ତି, ସ୍ତୁତିଗାନ କରୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି ଅପୂର୍ବ ଭାବର ସହିତ। ଆପଣମାନେ ମଧ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କର ଅପୂର୍ବ ସେଇ ସେବା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଯେଉଁ ସେବା, ଯେହେତୁ ରବିବାର ଲାଲ ରଙ୍ଗର ବସ୍ତ୍ରକୁ ପରିଧାନ କରାଇ ଦେଉଛନ୍ତି, ରବିବାରରେ ମହାପ୍ରଭୁଙ୍କର ଏବେ ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଆମର ଯେଉଁ କଥା ଥିଲା ଆଜ୍ଞା, ଶନିଦେବ ଶନିଙ୍କର ଗ୍ରହ, ଶନି ଗ୍ରହ ହେଉଛନ୍ତି ମହାପ୍ରଭୁଙ୍କର ସର୍ବାଙ୍ଗ, ଅର୍ଥାତ୍ କଳା। ମହାପ୍ରଭୁ ଯେହେତୁ ରଙ୍ଗ, ମହାପ୍ରଭୁ ହେଉଛନ୍ତି କଳା, ସେଥିପାଇଁ ଶନି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ କୁହାଯାଇଥାଏ ଶନି ସର୍ବାଙ୍ଗ ବିସ୍ତାର। ରାହୁ ଯେଉଁ ଅଛି, ରାହୁ ରେଖାଟି ଆଜ୍ଞା ଲାଗିଥାଏ, ମହାପ୍ରଭୁଙ୍କର ଗୋଟିଏ ରେଖା ଲାଗିଥାଏ, ରାହୁ ରେଖା। ଏ ସୁବର୍ଣ୍ଣର ବଳୟ, ଯାହାକୁ ସ୍ୱତନ୍ତ୍ର ଭାବରେ ରାହୁ ପୁକ୍ତ ବୋଲି କୁହାଯାଇଥାଏ। ଇଏ ହେଉଛନ୍ତି ମହାପ୍ରଭୁଙ୍କର। ସେଥିପାଇଁ ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, କେତୁଶ୍ଚ ଭୁଜଙ୍ଗାକାର କୁଣ୍ଡଳୀ ନାଗ ସ୍ୱରୂପମ। ମହାପ୍ରଭୁଙ୍କର ମୁଖାରବିନ୍ଦ ଠାରୁ ତଳ ଅଂଶକୁ କେତୁ ମହାଗ୍ରହ ବୋଲି କୁହାଯାଇଥାଏ। କୁଣ୍ଡଳୀ ମେ ବଚ, କୁଣ୍ଡଳୀକାରରେ ମହାପ୍ରଭୁଙ୍କର ଚକା ବୈଠିନା। ଆଉ ଆହା ଦୟାକର ଦୀନବନ୍ଧୁ ତୁମ ପାଦେ ଜଣାଉଛି, କର ପ୍ରଭୁ ନିବେଦନ, ତୁମ ଛାମୁରେ, ତୁମ ଛାମୁରେ ମହାପ୍ରଭୁ କାନି ପତେଇ ଭିକ ମାଗୁଛି। ମହାପ୍ରଭୁ ଯାହା ଦେବା କଥା ଦିଅନ୍ତୁ, ସୁଖ ଦିଅନ୍ତୁ ବା ଦୁଃଖ ଦିଅନ୍ତୁ, ଯାହା ଦଉଛନ୍ତି ଦିଅନ୍ତୁ, କିନ୍ତୁ ଏ ସଂସାରରେ ଆପଣଙ୍କର କୃପାକୁ ସଦା ସର୍ବଦା ଆମ ଉପରେ ରଖିଥାନ୍ତୁ। ଏଇଭଳି ଭାବରେ ମା ଜଣଙ୍କର ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କୁ ମାଗୁଛନ୍ତି। କାହିଁକିନା ମହାପ୍ରଭୁ ହେଉଛନ୍ତି, ଆପଣ ହେଉଛନ୍ତି ଅନାଥର ନାଥ, ଅନାଥର ନାଥ ଅଟ ହେ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ, ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ଆପଣ ପରା ଅନାଥର ନାଥ, ଆପଣ ଅନ୍ତର୍ଯାମୀ, ଆପଣ ପରା ମହିମା ଅପାର, ଆପଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ନାଥ, ତୁମ୍ଭର ନାମ ପ୍ରସିଦ୍ଧ ଅଛି, କିନ୍ତୁ ଦୁଃଖୀ ନ ଡାକ, ଦୁଃଖୀ ଡାକିଲେ ଆପଣ ଶୁଣୁନାହାନ୍ତି, ଏ କିପରି ଭାବରେ ହେବ? ମହାପ୍ରଭୁଙ୍କୁ ଯିଏ ଡାକନ୍ତି ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣନ୍ତି, କିନ୍ତୁ ଭକ୍ତର ଭାବ ଥାଏ, ମହାପ୍ରଭୁ ଆପଣ ଶୁଣୁନାହାନ୍ତି, ମହାପ୍ରଭୁ ଶୁଣୁଛନ୍ତି ସମସ୍ତଙ୍କର କଥା, କାହାକୁ ଜଣାନ୍ତି ନାହିଁ କିଛି ମହାପ୍ରଭୁ ଆଜ୍ଞା। କାହିଁକି ନା ସେ ଯାହା ସବୁ କରନ୍ତି ତାହା ସବୁ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ବେଶ ସ୍ୱତନ୍ତ୍ର, ତାଙ୍କର ରୂପ ସ୍ୱତନ୍ତ୍ର, ତାଙ୍କର ଲାବଣ୍ୟ ସ୍ୱତନ୍ତ୍ର, ସବୁକିଛି ଆଜ୍ଞା ସ୍ୱତନ୍ତ୍ର, ସର୍ବତନ୍ତ୍ର ଆଜ୍ଞା। ସେଥିପାଇଁ ତ ମହାପ୍ରଭୁ ଏଠାରେ ବିରାଜମାନ କରି ଦାରବୀ ତନୁ ଧାରଣ କରି ସମସ୍ତଙ୍କର ସହିତ ଲୀଳା କରୁଛନ୍ତି ଆଜ୍ଞା। ନବଗ୍ରହ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ଅଙ୍ଗ ଅଙ୍ଗରେ ବିରାଜମାନ କରି ନବଶକ୍ତି ବୋଲି କୁହାଯାଇଛି। ଏଥିପାଇଁ କେବଳ ସମସ୍ତ ସ୍ଥାନରେ ଯେପରି ଭାବରେ ନୟନ, ନାସିକା, ଅଧର, ତିଳକ, ଏ ସମସ୍ତ ପ୍ରକାରର ଗୋଟିଏ ଗୋଟିଏ ଶକ୍ତି ରୂପକ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ବିରାଜମାନ କରି ତାଙ୍କର ସେବା କରୁଛନ୍ତି। ସେଥିପାଇଁ ମହାପ୍ରଭୁ ମଧ୍ୟ ସଦା ସର୍ବଦା ଦର୍ଶନ କରିବା ମାତ୍ରକେ ନବଗ୍ରହ ଦୋଷ କଟି ଯାଇଥାଏ। ଆଉ ଯେତେ ପ୍ରକାରର ଗ୍ରହ ଦୋଷ ପଡ଼ିଲେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରନ୍ତୁ, ସମସ୍ତ ପ୍ରକାରର ଅନିଷ୍ଟକୁ ସିଏ ଦୂରୀଭୂତ କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ସେ ସମସ୍ତଙ୍କର ରୋଗର ମୌଷଧି ସିଏ, ଆଉ ରୋଗକୁ ମଧ୍ୟ ଡକ୍ଟର ସିଏ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ବୈଦ ବୈଦ କଳା ବୈଦଲୋ ଶ୍ରୀକ୍ଷେତ୍ର ଯାର ଦବାଇଖାନା। ଯାର ଶ୍ରୀକ୍ଷେତ୍ରକୁ ଆସିଗଲେ ସବୁ କିଛି ରୋଗ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯିଏ ଆସେ ନା, ତା ପୂର୍ବରୁ ସେ ଜାଣିଥାଏ ମହାପ୍ରଭୁ ହେଉଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ ଯେଉଁ କଥାରେ ଅଛି, ତାଙ୍କ ଭଳି ସାମନ୍ତ ଆଉ କିଏ ସଂସାରରେ ଅଛି କହିଲେ ଦେଖିବା? କେହି ନାହାନ୍ତି ଆଜ୍ଞା। କାହିଁକି ନା ସେ 14 ଭୁବନର ବାରତା ଜାଣିପାରନ୍ତି ଆଜ୍ଞା। ଆପଣ କହିବା ପୂର୍ବରୁ ଆପଣଙ୍କର କାମ ହେଇଯାଇଥାଏ। ଚକ୍ରରେ ଛେଦନ୍ତି ଆରତ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଭଳି କେହି ନାହାନ୍ତି ଆଜ୍ଞା। କାହିଁକି ନା ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଲ, ବାଳିକୁ ବିନାଶ କଲ ତ। ବାଳି କିଛି କରିନଥିଲା ମହାପ୍ରଭୁଙ୍କୁ, କିନ୍ତୁ ମହାପ୍ରଭୁ ବାଳିକୁ ମଧ୍ୟ ବଧ କଲେ କେବଳ ସେଇ ଭକ୍ତଙ୍କର ପାଇଁ, ସୁଗ୍ରୀବର ମୈତ୍ର ପାଇଁ। ଆଉ ଗୋଟିଏ କଥା ଆସିଥାଏ, ରାବଣ ଭ୍ରାତା ଆସି ମଧ୍ୟ ଶରଣ ପଶିଲା ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ତାକୁ ମଧ୍ୟ ଶରଣ ରଖିଲେ, ତାକୁ ମଧ୍ୟ ଲଙ୍କା ଗଡ଼ ଦେଇଦେଲେ ମହାପ୍ରଭୁ। କୁରୁସଭା ସ୍ଥଳରେ ଦ୍ରୌପଦୀ ଡାକିଲା, କୋଟି ବସ୍ତ୍ର ମହାପ୍ରଭୁ ଦେଲେ। ଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ମଧ୍ୟ ମହାପ୍ରଭୁ ଘଣ୍ଟ ଘୋଡ଼ାଇ ରଖିଲେ। ଏତେ ଲୋକ, ଏତେ ସୈନ୍ୟ ସାମନ୍ତ ମୃତ୍ୟୁବରଣ କରିଗଲେ ମଧ୍ୟ ଭରତିଆ ପକ୍ଷୀକୁ ମଧ୍ୟ ଘଣ୍ଟ ଘୋଡ଼େଇ ମହାପ୍ରଭୁ ରଖିଥିଲେ। ସେଥିପାଇଁ କୁହାଯାଇଛି, ଭରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଣ ଥିଲ ତ, ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତ ଆରତ କୁହାଯାଇଛି। ସେଥିପାଇଁ ସେ ନାଶନେ ଆରତି ଆରତ, ସେ ସମ୍ପୂର୍ଣ୍ଣ ଭାବରେ ଆରତକୁ ନାଶନ କରିଦିଅନ୍ତି ଆଜ୍ଞା। ହେ କୃଷ୍ଣ ଗୋବିନ୍ଦଙ୍କୁ ଯିଏ ଡାକେ ସେ ନିଶ୍ଚିତ ଭାବରେ ଆରତ ପାଇଥାଏ। ସେଥିପାଇଁ ତ କୁହାଯାଇଛି, ମହାପ୍ରଭୁଙ୍କୁ ଯିଏ ଡାକେ ନିଶ୍ଚିତ ଭାବରେ ତାଙ୍କର ମହାପ୍ରଭୁ କଥା ଶୁଣିଥାନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ହରିଙ୍କୁ ଡାକନ୍ତୁ। ମନ ଭିତରେ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ସଦାସର୍ବଦା ସ୍ଥାପନା କରନ୍ତୁ ଆଉ ମହାପ୍ରଭୁଙ୍କୁ ସଦାସର୍ବଦା ବନ୍ଦନ କରନ୍ତୁ ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସଦାସର୍ବଦା ଉଚ୍ଚାରଣ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କର ଉପରେ କୃପା କରିବେ। ସେ ହେଉଛନ୍ତି ପରମ ବ୍ରହ୍ମ ଆଜ୍ଞା, ସେ ସମସ୍ତଙ୍କର ଉପରେ କୃପା କରିଥାନ୍ତି। ଆପଣଙ୍କର ଉପରେ ମଧ୍ୟ ସେଭଳି ଭାବରେ କୃପା କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମ ନେବା ସହିତ ମନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିଦେବା। ଥରୁଟିଏ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇ ମାନସିକ ଭାବରେ ଆପଣ ଦର୍ଶନ କରିଦିଅନ୍ତୁ। ମହାପ୍ରଭୁ ଚକାସନରେ ଚକା ବୈଠି ପକାଇ, ରତ୍ନ ସିଂହାସନରେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରି, ନାକୁ ଆସି ନାକ ଚଣା ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି ଆଉ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରୁଛନ୍ତି। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ ଦିବ୍ୟ ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ସେ ଚକାସନରେ ଚକା ବୈଠି ପକାଇ ତାଙ୍କର ଆମ ରତ୍ନ ସିଂହାସନରେ ଯେପରି ଭାବରେ ବିରାଜମାନ କରିଛନ୍ତି, ଆମ ମନ ମଧ୍ୟରେ ତାଙ୍କୁ ବିରାଜମାନ କରି ଦର୍ଶନ କରୁଥିବା ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।